ଖୋଲୁନି ଧାନ ମଣ୍ଡି, ଚିନ୍ତାରେ ଚାଷୀ। ପୁରୀ ଜିଲ୍ଲା ଗୋପ ବ୍ଲକର 31ଟି ପଞ୍ଚାୟତରୁ ଆସିଲା ମଣ୍ଡି ସମସ୍ୟା। ମାସ ମାସ ଧରି ଅମଳ ଧାନ ବସ୍ତା ରାଜରାସ୍ତା ଓ ଖଳାରେ ପଡ଼ି ରହିଛି। ଖୋଲା ଆକାଶ ତଳେ ଶୀତ କାକରରେ ପଡ଼ି ରହିଛି ଧାନ। ବ୍ଲକର ଅନେକ ପଞ୍ଚାୟତରେ ଦେଖିବାକୁ ମିଳିଛି ଚାଷୀଙ୍କର ଏହି ଦୁର୍ଦ୍ଦଶା। ମଣ୍ଡି ଖୋଲୁନଥିବାରୁ କିଏ ବିଲ, ରାସ୍ତା ନଚେତ୍ ଖଳାରେ ଅମଳ ଧାନ ବସ୍ତାକୁ ପକାଇ ରଖିଛନ୍ତି। ହେଲେ ମଣ୍ଡି ଖୋଲୁନଥିବାରୁ ଚିନ୍ତାରେ, ଯାହାକି ଚିନ୍ତା ବଢ଼ିଯାଇଛି ଚାଷୀଙ୍କର। ସମବାୟ ସମିତି ଆଉ ଗୋପ ବ୍ଲକ ଯୋଗାଣ ବିଭାଗ ନିରୀକ୍ଷକଙ୍କ ପାଖକୁ ଦୌଡ଼ି ଦୌଡ଼ି ନିରାଶ ହେଲେଣି ଚାଷୀ। ଶେଷରେ ଶାଗ ମାଛ ଦରରେ ବର୍ଷକର କଷ୍ଟ ଉପାର୍ଜିତ ଫସଲକୁ ବିକିବାକୁ ବାଧ୍ୟ ହେଉଛନ୍ତି ଗୋପ ଚାଷୀ।
ସବୁ କ୍ଷେତ୍ରରେ ଚାଷୀ ଅବହେଳିତ। ଆପଣ ସିଧାସଳଖ ଯଦି ଜାଣିବେ, ବର୍ତ୍ତମାନ ଚାଷୀ ଆନ୍ଦୋଳନ ଦିଲ୍ଲୀରେ ଉଗ୍ର ରୂପ ନେଲାଣି। ବର୍ତ୍ତମାନ ଆମେ ପୁରୀ ଜିଲ୍ଲା ଗୋପ ବ୍ଲକ କଥା ଯଦି କହିବା, ଗୋପ ବ୍ଲକରେ ବର୍ତ୍ତମାନ ମଣ୍ଡି ଖୋଲି ପାରୁନି। ମାସ ମାସ ଧରି ଚାଷୀ ତାଙ୍କ କଷ୍ଟ ଉପାର୍ଜିତ ଧାନ ଅମଳ କରି କରି ସାଇତି ରଖିଛନ୍ତି। ରାତି ଦିନ ଏକ କରି ଝାଳନାଳ କରି ଜଗି ରହୁଛନ୍ତି ମଧ୍ୟ, ଏପର୍ଯ୍ୟନ୍ତ ମଣ୍ଡି ଖୋଲି ପାରୁନି। ଆମେ ସିଧାସଳଖ କଥା ହେବା, ଜଣେ ଚାଷୀ ଅଛନ୍ତି, ଆମେ ତାଙ୍କ ସହିତ କଥା ହେବା, କ'ଣ କହୁଛନ୍ତି। ଭାଇ, କେତେ ଏକର ଚାଷ କରୁଥିଲ, କ'ଣ କେମିତି ଆପଣ ମଣ୍ଡି ଖୋଲୁନି?
ଚାଷ ଆଜ୍ଞା, ମୁଁ 12 ଏକର ଚାଷ କରିଛି। ବର୍ତ୍ତମାନ ଧାନ ମୋର ସମ୍ପୂର୍ଣ୍ଣ ଅମଳ ସରିଛି, କିନ୍ତୁ ମୁଁ ରେଜିଷ୍ଟ୍ରେସନ କରିଥିଲି ଜାନୁଆରୀ 10 ତାରିଖକୁ। ମୋର ଆସିଛି ଆଜ୍ଞା ମେସେଜ୍ ଆସିଛି ଫେବୃଆରୀ 24 ତାରିଖ ମୋର ମେସେଜ୍ ଆଇଛି ଆଜ୍ଞା। ମୋର 11 କୁଇଣ୍ଟାଲ ମେସେଜ୍ ଆସିଛି।
କେତେ କୁଇଣ୍ଟାଲ ଧାନ ହେବା କଥା ତମର?
ମୋର ଆଜ୍ଞା ମିନିମମ୍ 250ରୁ 300 ବସ୍ତା ଧାନ ମୁଁ ଅମଳ କରିଛି। ବର୍ତ୍ତମାନ ରାସ୍ତା କଡ଼ରେ ଦେଖନ୍ତୁ, ଧାନ ବର୍ତ୍ତମାନ ଜମା ହେଇଛି। ଆମେ ରାତିରେ ଶୀତ କାକରେ ଜଗି ଶୋଉଛୁ। ବର୍ତ୍ତମାନ କହିବାକୁ ଗଲେ ଆମେ ଯେଉଁ ଲେବର ପେମେଣ୍ଟ ବା ମଜୁରିଆଙ୍କୁ ଯେଉଁ କାମ କରିଛୁ, ଧାନ କାଟିଛୁ, ଅମଳ କରୁଛୁ, ମଜୁରିଆକୁ ପଇସା ଦେବାକୁ ଆମ ପାଖରେ ପଇସା ନାହିଁ। ଆମେ ବାଧ୍ୟ ହିଁ ଲୋକାଲ ମାର୍କେଟରେ ଆଜ୍ଞା 1250 ଟଙ୍କା ଲେଖାରେ ଧାନ କୁଇଣ୍ଟାଲ ବିକିବାକୁ ବାଧ୍ୟ ହେଉଛୁ। ସମ୍ପୂର୍ଣ୍ଣ ଗୋ ବ୍ଲକରେ ଆମ ସୋସାଇଟି ମଣ୍ଡି ବ୍ୟବସ୍ଥା ଫେଲ୍ କହିଲେ କିଛି ଭୁଲ ହେବ ନାହିଁ।
ଯାହା କହୁଥିଲେ, ମଣ୍ଡି ବ୍ୟବସ୍ଥା ଗୋ ବ୍ଲକରେ ସମ୍ପୂର୍ଣ୍ଣ ଭାବରେ ଫେଲ୍ ମାରିଛି। ଆପଣ ଆମ ସହିତ ଆଉ ଜଣେ ଚାଷୀ ଅଛନ୍ତି, ତାଙ୍କ ସହିତ ସିଧାସଳଖ କଥା ହେବା। କ'ଣ କହିବେ ଭାଇ?
ମଣ୍ଡି ତ ଖୋଲିନି, ଯେହେତୁ ଆମେ ଧାନ ଅମଳ କରିକି ରଖିଛୁ। କାରଣ ବିକିଲେ ଧାନ ବିକିଲେ ଆମେ ମଜୁରିଆ ପେମେଣ୍ଟ କରିବୁ, କାରଣ ଦେଇପାରୁନୁ। ମଣ୍ଡି ଖୋଲିଲେ ସିନା କ'ଣ କରିବୁ। ମଣ୍ଡି ଖୋଲିଲୁ, ଇଆଡ଼େ ବାହାର ରିଟେଲରକୁ ଦେଲା ମାନେ 1200 1350ରେ ଆମର କ'ଣ ଲାଭ ହେବ? ବାଧ୍ୟ ହେଇକି ଆମେ ଧାନକୁ ଜଗିକି ବସୁଛୁ। ଧାନ ମଣ୍ଡି ଖୋଲିବ, ଧାନ ଦେବୁ, ତାପରେ ଯାହା ହେବ। ଦାବି କରୁଛି, ମଣ୍ଡିଟା ଖୋଲିଲେ ଆମ ପାଇଁ ସୁବିଧା ହେବ।
ଯାହା କହୁଥିଲେ, ମଣ୍ଡି ଖୋଲିଲେ ନିଶ୍ଚିତ ଭାବରେ ଚାଷୀ ଉପକୃତ ହେବେ। ଆମ ସହିତ ଆଉ ଜଣେ ଚାଷୀ ଅଛନ୍ତି, କ'ଣ କହିବେ ଭାଇ? କେତେ ଏକର ବିଲ ଚାଷ କରୁଛ, କ'ଣ କେମିତି ଅସୁବିଧା?
ଆମେ ବର୍ତ୍ତମାନ 6 ଏକର ଜମି ଚାଷ କରିଛୁ ଏବଂ ଯେଉଁ ଆମର ଧାନ ଆମେ ତ ପ୍ରାୟ ଅମଳ କରିସାରିଲାଣୁ ଏବଂ ଯେଉଁ ଆମେ ମଣ୍ଡିର କିଛି ଆମର ଖୋଜ ଖବର କି ମେସେଜ ଆସିନାହିଁ। ସେଇଥିପାଇଁ ଆମେ ଧାନ ଅମଳ କରି ଦିନ ଖରା ବର୍ଷାରେ ଜଗିକିରି ଅଛୁ। ଧାନକୁ ଯେଉଁ କେବେ ଆସିବ, ତାପରେ ନିରାକରଣ ଦେଖାଯିବ।
ଯାହା କହୁଥିଲେ, ଧାନକୁ ରାତି ଅନିଦ୍ରା ହେଇକି ଜଗିକି ରହିଛନ୍ତି। ଆମ ସହିତ ଆଉ ଜଣେ ଚାଷୀ ଅଛନ୍ତି, ତାଙ୍କ ସହିତ ସିଧାସଳଖ କଥା ହେବା। ଆପଣ ମଉସା କେତେ ଏକର ବିଲ ଚାଷ କରୁଛନ୍ତି?
2 ଏକର।
କ'ଣ କହିବେ?
ତା ମଣ୍ଡି ଖୋଲୁନି କି ଆମେ ଆଉ କୌଣସି ଚାଷ କରିକିରି ବି ଧାନ ଇଏ କରିପାରୁନୁ କି ବିକ୍ରି କରିପାରୁନୁ କି କାହାକୁ ଦେଇପାରୁନୁ। ଆଉ ଚାଷ କରିକିରି ଧାନ ବାହାରେ ପକେଇକିରି ରହିଛୁ। ଆଉ ଶାଗ ମାଛ ଦରରେ 1100 1200 ଭିତରେ ଦେଉଛୁ। ଆଉ ପହରା ପଞ୍ଚାୟତର ଆମେ ଦାବି କରୁଛୁ ମଣ୍ଡି ଖୋଲୁ, ଆମ ଚାଷୀମାନଙ୍କର ଦୁଃଖ ଯାଉ। ଆଉ
କିଭଳି ଭାବରେ ମଣ୍ଡି ଖୋଲିଲେ ସୁଚାରୁ ରୂପେ ଧାନ ବିକ୍ରି କରିବେ, ନିଜର ଗୁଜୁରାଣ ମେଣ୍ଟେଇବେ। ପୁରୀ ଜିଲ୍ଲା ଗୋ ବ୍ଲକ ପହରା ପଞ୍ଚାୟତରୁ ସନ୍ତୋଷ ରାୟଙ୍କ ରିପୋର୍ଟ, କନକ ନ୍ୟୁଜ୍।